ଅସତ୍ୟ ଉପରେ ସତ୍ୟ, ଅଧର୍ମ ଉପରେ ଧର୍ମର ବିଜୟ। ଆଜି ପବିତ୍ର ବିଜୟା ଦଶମୀରେ ମଣ୍ଡପରେ ସ୍ୱତନ୍ତ୍ର ପୂଜା ପରେ ହେବ ଘଟ ବିସର୍ଜନ। କରୋନା କଟକଣା ମଧ୍ୟରେ ମାଙ୍କୁ ମେଲାଣି ଦେବା ପାଇଁ ପୂଜା କମିଟି ଏବଂ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି। ବିଜୟା ଦଶମୀରେ ଶ୍ରୀମନ୍ଦିର ବନ୍ଦ। ସୁନାବେଶରେ ଦର୍ଶନ ଦେବେ ମହାପ୍ରଭୁ। ନିରାଶ ଶ୍ରଦ୍ଧାଳୁ। ସେପଟେ କାଲିଠୁ କାର୍ତ୍ତିକ ନୀତି, ହବିଷ୍ୟାଳୀଙ୍କୁ ଶ୍ରୀକ୍ଷେତ୍ର ମନା। ବିଜୟା ଦଶମୀ ଅବସରରେ 7ଟି ନୂଆ ଡିଫେନ୍ସ କମ୍ପାନୀର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉପସ୍ଥିତ ରହିବେ ପ୍ରତିରକ୍ଷା ମନ୍ତ୍ରୀ, ଶିଳ୍ପ ସଂଗଠନର ପ୍ରତିନିଧି। ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥର ଲଇଗାଁ ନିକଟରେ ଦୁର୍ଘଟଣା। ଦୁଇ ସାଙ୍ଗଙ୍କ ମୃତ୍ୟୁ। ରାତିରେ ଘରକୁ ଫେରୁଥିବା ବେଳେ ଅଜଣା ଗାଡ଼ି ଧକ୍କାରେ ଚାଲିଗଲା ଜୀବନ। ଦଶହରା ଛୁଟି ପରେ ଖୋଲିବ ଅଷ୍ଟମ ଏବଂ ଏକାଦଶ ଶ୍ରେଣୀ। ଅଫଲାଇନରେ ପାଠ ପଢ଼ିବେ ଅଷ୍ଟମ ଏବଂ ଏକାଦଶ ଶ୍ରେଣୀ ପିଲା। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ସୂଚନା। ପୂର୍ବରୁ ଅଫଲାଇନରେ ପାଠ ପଢୁଛନ୍ତି ନବମ, ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲା। ବାତ୍ୟା ନୁହେଁ, କେବଳ ବର୍ଷାରେ ଭିଜିବ ଦଶହରା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ 2 ଦିନ ବର୍ଷା। ପାଣିପାଗ ବିଭାଗର ସୂଚନା। ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବ। 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏବଂ ଆଜି ଆଇପିଏଲ୍ 14ତମ ସଂସ୍କରଣ ଫାଇନାଲ ଫାଇଟ୍। ଟ୍ରଫି ଟକ୍କରେ ମୁହାଁମୁହିଁ ହେବେ ଚେନ୍ନାଇ କୋଲକାତା। ତୃତୀୟ ଥର ପାଇଁ ବିଜୟ ମୁକୁଟ ପିନ୍ଧିବାକୁ ଚେଷ୍ଟା କରିବ ନାଇଟ୍ ରାଇଡର୍ସ। ଧୋନିଙ୍କ ଯାଦୁ ଉପରେ ସମସ୍ତଙ୍କ ନଜର।